କ'ଣ ଦେଖୁଛ ପିଲାମାନେ? ହଁ, ତମେ ଠିକ୍ କହିଛ, ଏହା ହେଉଛି ଆମ ଜାତୀୟ ପତାକା। ଏଥିରେ ତିନୋଟି ରଙ୍ଗ ଅଛି। ପ୍ରଥମ ରଙ୍ଗଟି ହେଉଛି କେଶର ରଙ୍ଗ ଓ ଦ୍ୱିତୀୟଟି ହେଉଛି ଧଳା ରଙ୍ଗ ଓ ତୃତୀୟଟି ହେଉଛି ସବୁଜ ରଙ୍ଗ। କେଶର ରଙ୍ଗ ସାହସର ପ୍ରତୀକ, ଧଳା ରଙ୍ଗ ଶାନ୍ତିର ପ୍ରତୀକ ଓ ସବୁଜ ରଙ୍ଗ ମୈତ୍ରୀର ପ୍ରତୀକ ଅଟେ। ଏଥିରେ ଯେଉଁ ଚକ୍ରଟି ରହିଛି, ତାକୁ ଅଶୋକ ଚକ୍ର କୁହାଯାଏ ଓ ଏଥିରେ 24ଟି ଅର ରହିଅଛି। ଆଜି ଆମେ ଏହି ବିଷୟରେ ଏକ କବିତା ଆବୃତ୍ତି କରିବା, ଯାହାର ନାମ ହେଉଛି ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଏହାକୁ ଲେଖିଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ସେ 1903 ମସିହାରେ ସେପ୍ଟେମ୍ବର ମାସ 10 ତାରିଖ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କ ପାଇଁ ଅନେକ ସାହିତ୍ୟ ରଚନା କରିଛନ୍ତି। ସେମାନଙ୍କ ମଧ୍ୟରେ କୁହୁ କୁହୁ, ରୁଣୁ ଝୁଣୁ, ସୁଲୁ ସୁଲୁ ଇତ୍ୟାଦି ଅନ୍ୟତମ। ଚାଲ ଆମେ କବିତାଟି ଆବୃତ୍ତି କରିବା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଳେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏଣିକି ଭଲ ଯାହା କରିବୁ ସେଇ କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର, ଜଣେକେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଶୁଣ ପିଲାମାନେ, ବ୍ରିଟିଶ ଶାସନ ଅଧୀନରେ ଆମ ଦେଶ ଥିଲାବେଳେ ଆମେ ବହୁତ କଷ୍ଟ ଭୋଗ କରୁଥିଲୁ। ସେମାନେ ଆମ ଉପରେ ବହୁତ ଅତ୍ୟାଚାର କରୁଥିଲେ। କିନ୍ତୁ ବର୍ତ୍ତମାନ ଆମେ ପରାଧୀନ ନୁହେଁ, ଏବେ ଆମେ ସ୍ୱାଧୀନ ଏବଂ ଆମର କାହାକୁ ଡର ମଧ୍ୟ ନାହିଁ। ସ୍ୱାଧୀନ ଭାରତରେ ଆମେ ସବୁବେଳେ ଭଲ କାମ କରିବା ପାଇଁ ଆଗକୁ ବଢ଼ିବା। ଏପରିକି ଯାହା ଭଲ ଆମେ ସେହି କାର୍ଯ୍ୟ କରିବା, ଯାହାଦ୍ୱାରା ଆମ ନାମ ଜାତିର ଇତିହାସରେ ରହିବ। ଆମେ ସବୁବେଳେ କର୍ତ୍ତବ୍ୟ ରାସ୍ତାକୁ ହିଁ ବାଛିବା ଓ ଆଗେଇ ଚାଲିବା। ଭଲ କାମ ସବୁବେଳେ କରୁଥିବା। ଆମ ଦେଶରେ ଆଉ କୌଣସି ଲୋକ ଭୋକିଲା ରହିବେ ନାହିଁ। ଏପରିକି ଆମେ ଆମ ଜାତିର ମର୍ଯ୍ୟାଦା ବଢ଼ାଇବା ପାଇଁ ନିଜ ଜୀବନକୁ ମଧ୍ୟ ବଳି ଦେବାକୁ ପଛାଇବା ନାହିଁ।
ଆମେ ଆମ ନିଜ ଦେଶର ସେବାକୁ ଆମ ଜୀବନର ବ୍ରତ କରିବା। ଏହି ପବିତ୍ର ଭାରତ ଭୂମିରେ ଛୁଆଁ ଅଛୁଆଁ ଭେଦଭାବ ରଖିବା ନାହିଁ। ସମସ୍ତେ ଭାଇ ଭଉଣୀ ପରି ରହିବା। ସମସ୍ତଙ୍କ ହିତ ପାଇଁ ଆମେ କାମ କରି ଚାଲିବା। ଆମର ଏହି ସୁନ୍ଦର ଦେଶରେ ଆପଣା ପରର ବିଚାର ରଖିବା ନାହିଁ ଓ ସମସ୍ତଙ୍କୁ ଭଲ ପାଇବା। ଏହା କ'ଣ ଦେଖୁଛ ପିଲାମାନେ? ହଁ, ତମେମାନେ ଠିକ୍ କହିଲ, ଏହା ହେଉଛି ରାସ୍ତା। ଆମେ କବିତାରେ ଗୋଟିଏ ଶବ୍ଦ ପଢ଼ିଥିଲେ ପଥ, ତାର ଅର୍ଥ ହେଉଛି ରାସ୍ତା। ଏ ଲୋକଟି କ'ଣ କରୁଛି ପିଲାମାନେ? ହଁ, ସେ ଆଗକୁ ଯାଉଛି। ଆମେ କବିତାରେ ଗୋଟିଏ ଶବ୍ଦ ପଢ଼ିଥିଲେ ଅଗ୍ରସର, ତାର ଅର୍ଥ ହେଉଛି ଆଗକୁ ବଢ଼ିବା। ଏହି ପିଲାଟିକୁ ଦେଖ, ଦେଖି ତୁମକୁ କ'ଣ ଲାଗୁଛି? ହଁ, ତମେ ଠିକ୍ କହିଲ, ପିଲାଟିକୁ କଷ୍ଟ ହେଉଛି। ତ ଆମେ ଗୋଟିଏ ଶବ୍ଦ ପଢ଼ିଥିଲେ କ୍ଳେଶ, ତାର ଅର୍ଥ ହେଉଛି କଷ୍ଟ। ଏଇ ଫଟୋଟି ଦେଖି ତୁମକୁ କେମିତି ଲାଗୁଛି? ହଁ, ବହୁତ ସୁନ୍ଦର ଲାଗୁଛି। ଏହା ହେଉଛି ପ୍ରକୃତିର ସୁଷମା। ତେଣୁ ଆମେ ସୁଷମାକୁ ସୌନ୍ଦର୍ଯ୍ୟ ବୋଲି କହିଥାଉ। ଏଇଠି ପିଲାମାନେ କ'ଣ କରୁଛନ୍ତି? ହଁ, ତମେମାନେ ଠିକ୍ କହିଲ, ପିଲାମାନେ ଏଠି ପ୍ରତିଜ୍ଞା କରୁଛନ୍ତି। ତ ଆମେ ସଂକଳ୍ପ ବୋଲି ଗୋଟେ ଶବ୍ଦ ପଢ଼ିଥିଲେ, ତାର ଅର୍ଥ ହେଉଛି ପ୍ରତିଜ୍ଞା। ଏହି ଫଟୋଟିରେ ପିଲାଟି ଗୋଟିଏ ଅନ୍ଧ ଲୋକକୁ ରାସ୍ତା ପାରି କରିଦେଉଛି, ତ ତାର ସିଏ ଭଲ କାମ କରୁଛି। ତ ହିତ ମାନେ ଆମେ ଜାଣିଲେ ଭଲ। ମୁଁ ବର୍ତ୍ତମାନ କିଛି ତୁମ ପାଇଁ କାମ ଦେଉଛି, ତାହା ତୁମେ ଖାତାରେ କରିଥିବ। ଧ୍ୱଜା ସହିତ ଯେପରି ଫର ଫରର ସମ୍ପର୍କ ଅଛି, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ସହିତ ଯାହାର ସମ୍ପର୍କ ଅଛି ତାକୁ ସେହି ଶବ୍ଦ ପାଖରେ ଲେଖିବ।